ୟୁପିର ଏକ ଯୁବକ ସଞ୍ଜୟ କୁମାର ଚୌବେ, ବୟସ 35। ଉକ୍ତ ଯୁବକ କଟକ ଜିଲ୍ଲା ଅଞ୍ଚଳର ଫୁଲନଖରାଠାରେ ଘର ଭଡ଼ା ନେଇ ଏକଲା ରହୁଥିଲେ। କୌଣସି ଘରୋଇ କମ୍ପାନୀରେ କାର୍ଯ୍ୟ ମଧ୍ୟ କରୁଥିଲେ। ଆଜି ଘର ମାଲିକ ଦେଖିଲେ ଉକ୍ତ ଯୁବକ ଜଣକ ଘରୁ କବାଟ ବନ୍ଦ ଅଛି, ସେ ଘରୁ ମଧ୍ୟ ବାହାରୁ ନାହାନ୍ତି। ଘର ମାଲିକ ଜଣକ କଟକ ସଦର ଥାନା ଅଧିକାରୀଙ୍କୁ ଜଣାଇ ପୋଲିସର ଉପସ୍ଥିତିରେ ଘର ଖୋଲିବା ପରେ ଉକ୍ତ ଯୁବକର ମୃତଦେହ ଉଦ୍ଧାର କରାଯାଇ ମୃତ ଶରୀରକୁ ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ ପରେ ଶବ ଗୃହରେ ମୃତ ଶରୀରକୁ ରଖି ପୋଲିସ ମୃତ ଯୁବକର ପରିବାରକୁ ଖବର ଦେଇଥିଲେ। କେଉଁ କାରଣରୁ ଯୁବକ ଜଣକ ମରିଥିଲେ, ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ବିଶ୍ୱ ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଥିଲା ବେଳେ ପରିବାର ଲୋକେ ୟୁପିରୁ ଆମ୍ବୁଲାନ୍ସ ଆସିବା ପାଇଁ 48 ଘଣ୍ଟା ଲାଗିଥିଲା। ତେବେ ପରିବାର ଲୋକେ ପହଞ୍ଚିବା ବେଳକୁ ମୃତକ ଯୁବକଟି ଶରୀର ସମ୍ପୂର୍ଣ୍ଣ ପଚିସଢ଼ି ଯାଇଥିବାରୁ ମୃତ ଶରୀରକୁ ଘରକୁ ନେବା ଆଉ ସମ୍ଭବ ହୋଇନଥିଲା। କଟକ ଡିସିପି ଓ ସଦର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଯୁବକର ପରିବାରକୁ ଯୁବକର ଶବଦାହ ପାଇଁ ପାରା ଲିଗାଲର ସ୍ୱେଚ୍ଛାସେବୀ ବିଭୁତି କୁମାର ରାୟ ଓ ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନର କର୍ମକର୍ତ୍ତାମାନେ ଉକ୍ତ ଯୁବକର ଶବ ଦାହ କରି ତାର ପରିବାରକୁ ଅସ୍ଥି ଦେବାର ବନ୍ଦୋବସ୍ତ କରିଥିଲେ। ବିଶ୍ୱ ମହାମାରୀ କରୋନା ସମୟରେ କଟକ ମେଡିକାଲ ଓ କର୍କଟ ରୋଗ ବିଭାଗରୁ 50ରୁ ଉର୍ଦ୍ଧ୍ୱ ଶବଦାହ ଏହି ସ୍ୱେଚ୍ଛାସେବୀମାନେ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, 2006 ମସିହାରୁ ଆଜକୁ ପ୍ରାୟ 1800ରୁ ଉର୍ଦ୍ଧ୍ୱ ଅପରିଚିତ ଓ ଅସହାୟ ଲୋକଙ୍କ ଶବ ଏହି ସ୍ୱେଚ୍ଛାସେବୀମାନେ ଦାହ କରିସାରିଲେଣି। ଏହି ସ୍ୱେଚ୍ଛାସେବୀମାନଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।